ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ମୋର। ପୁଣି ଚାଷୀଙ୍କ ଖାତାକୁ ଆସିବ ₹2000 ଟଙ୍କା। ଏବେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଜୁନ୍ 20 ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା ₹2000 ଟଙ୍କା। ଏବେ ସରକାର, ନରେନ୍ଦ୍ର ମୋଦି ସରକାର ଏକ ବଡ଼ ଘୋଷଣା କଲେ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁମାନଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି, ଡିବିଟି ପ୍ରୋବ୍ଲେମ୍ ଏବଂ ତା ସହ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନାହିଁ, ତୁରନ୍ତ ବ୍ୟାଙ୍କ ଯାଇ ଲିଙ୍କ କରନ୍ତୁ। କାଳିଆ ଯୋଜନାର 24ତମ କିସ୍ତି ଏବେ ସରକାର ଏକ ବଡ଼ ଘୋଷଣା କଲେ ଯେ ଜୁନ୍ 20 ତାରିଖରେ ଘୋଷଣା କଲେ, ଜୁନ୍ 20 ତାରିଖରେ ଛାଡ଼ିବେ ଆକାଉଣ୍ଟକୁ ସିଧା ₹2000 ଟଙ୍କା। ଏବେ ପୁଣି ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଘଟଣାଟାକୁ ବିଶ୍ୱାସ କରୁନଥିଲେ ମଧ୍ୟ ଏ ଘଟଣାଟି ହେଉଛି ସତ୍ୟ। ସରକାର ଏକ ବଡ଼ ଘୋଷଣା କରିଛନ୍ତି। 2000 ଟଙ୍କାରେ ଚାଷୀମାନେ କିଛି ଉପକୃତ ହୋଇପାରିବେ ବୋଲି ସରକାର ଏକ ବଡ଼ ପ୍ରଧାନ ଏକ ବଡ଼ ଘୋଷଣା, ଉନ୍ନତିର ଏକ ବଡ଼, ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି। ଯେଉଁ ଚାଷୀମାନେ ଅପେକ୍ଷାରେ ଥିଲେ, ଏବେ ସେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ମିଳିବ କାଳିଆ କିଷାନ ସମୃଦ୍ଧି ଯୋଜନାର ₹2000 ଟଙ୍କା। ଏବେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନରେନ୍ଦ୍ର ମୋଦି ସରକାର ଏକ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ହିଁ ଯାଆନ୍ତୁ ଦର୍ଶକ ବନ୍ଧୁମାନେ। ରହୁଛି, ଜୟ ଜଗନ୍ନାଥ।